ଓଡ଼ିଶା ଷ୍ଟାଫ ସିଲେକ୍ସନ ବୋର୍ଡ଼ ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ ଦାବି ନେଇ ଆଜି ସିପିଏମ୍ ପାର୍ଟି ପକ୍ଷରୁ କମାପଲ୍ଲୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନିକଟତରରେ ଷ୍ଟାଫ ସିଲେକ୍ସନ ବୋର୍ଡର ଅଧିକାରୀଙ୍କଠାରୁ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏହି ଦୁର୍ନୀତି ରାଜ୍ୟ ସରକାରଙ୍କ ନିର୍ମଳ ଭାବମୂର୍ତ୍ତିର ଅସଲ ସ୍ୱରୂପକୁ ପଦାରେ ପକାଇ ଦେଇଛି ବୋଲି ଅଭିଯୋଗ କରିଛି ସିପିଏମ୍। କାରଣ ସରକାର କେବଳ ଜଣେ ବ୍ୟକ୍ତିଗତ ସହାୟକଙ୍କୁ ବହିଷ୍କାର କରି ଭିଜିଲାନ୍ସ ତଦନ୍ତ କରିବା ମଧ୍ୟରେ କାର୍ଯ୍ୟ ସମ୍ପାଦନ କରି ନୀରବ ରହିଛନ୍ତି। ଏହା ଧର୍ମକୁ ଆଖିଠାର ସଦୃଶ। ତେଣୁ ଏଥିରେ ଅନ୍ୟ ବହୁତ ଜଣଙ୍କ ସମ୍ପୃକ୍ତି ରହିଛି। ଦୁର୍ନୀତିର ଗଭୀରତା ଓ ଗମ୍ଭୀରତା ଦୃଷ୍ଟିରୁ ବିଚାର ବିଭାଗୀୟ ତଦନ୍ତ ଆବଶ୍ୟକ ରହିଥିବା ଦାବି ହୋଇଛି। କାରଣ ଏହି ଦୁର୍ନୀତିରେ ଶାସନର ଉଚ୍ଚ ସ୍ତରରେ ଥିବା ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସମ୍ପୃକ୍ତି ବିନା ସମ୍ଭବ ହୋଇନାହିଁ ବୋଲି ଅଭିଯୋଗ କରିଛି ସିପିଏମ୍। ତେଣୁ ତୁରନ୍ତ ବିଚାର ବିଭାଗୀୟ ତଦନ୍ତ ଦାବି କରି କମାପଲ୍ଲୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ହରେକୃଷ୍ଣ ରେଡ୍ଡି, ଗୋପାଳ ପାଣିଗ୍ରାହୀ, ପ୍ରତାପ ଚୌଧୁରୀ ଓ ଶିବପ୍ରସାଦ ମହାପାତ୍ରଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ବିଭାଗୀୟ ତଦନ୍ତ ପାଇଁ ବିଚାର ବିଭାଗୀୟ ତଦନ୍ତ କରିବା ଆବଶ୍ୟକ। ଇନକଲାବ ଜିନ୍ଦାବାଦ।